ଚାଲିବା ପଥରେ କୁସୁମ ଫୁଟାଇ ତାଙ୍କର ସପରିବାରକୁ ଘଣ୍ଟ ଘୋଡ଼ାଇ ପାଟରପଦା ଗ୍ରାମର ସର୍ବନିଷ୍କାଳ ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକ। ବନ୍ଦେ ଜଗଦିତାୟ ତିମିର ନାଶକାୟ। ସଚିଦାନନ୍ଦ ମୂର୍ତ୍ତି ବନ୍ଦେ ଯଜ୍ଞ ରୂପାୟ। ଏକାକ୍ଷର ଠାରୁ ତ୍ରିବୀଜ ଜନ୍ମ ହେଲା। ଷୋଳ ସୂକ୍ଷ୍ମ ଦ୍ୱାଦଶ ମାତ୍ରା ଯେ ବୋଲାଇଲା। ଏ ବାବୁ, ପ୍ରଥମରେ ଆମର ଏଇ ସଚରାଚର ପୃଥିବୀ କେଉଁଠାରୁ ଜାତ? ଅନାଦି ମଣ୍ଡଳୁ ସର୍ବେ ହେଲେ ସଂସାର। ବନ୍ଦେ ଗୁରୁ ପରମ ବ୍ରହ୍ମ ହେ ପରମେଶ୍ୱର। ଆହା, କି ସୁନ୍ଦର ଦିଶେ ଏକାମ୍ର କାନନ, ନାନା ଜାତି ପୁଷ୍ପେ ବନ ଦିଶେ ଶୋଭାବନ। ଏଣେ ପ୍ରାଣପ୍ରିୟା ପାର୍ବତୀ ନାହାନ୍ତି ମୋ ସଙ୍ଗେ। ଅଷ୍ଟବକ୍ର ଋଷିଙ୍କ ଭିଷାପରେ ଋଷିପୁତ୍ର ମାନେ ଚକ୍ଷୁ ହରାଇ କ୍ରନ୍ଦନ କରୁଛନ୍ତି। ସେମାନଙ୍କୁ ଚକ୍ଷୁ ଦେବା ପାଇଁ ବାବୁ କଣ କରିବାକୁ ପଡିବ? ଦେବୀ ପାର୍ବତୀଙ୍କୁ ଡାକିବାକୁ ପଡିବ। ଆଁ? ବାବୁ, ଡମ୍ବରୁ କହେ କଣ? ତା ବଡା ତା ବଡା ସଂସାର। ମୋ ଗୀତ ଭାଇନା ଗାଇଲେ ହେଲେ ଗୀତଟା ଯଦି ଛାଡ଼ିଦେଲେ ଏଟା ଗୁରୁ ନିନ୍ଦା ହୁଏ। ତେଣୁକରି ପାର୍ବତୀକୁ କେମିତି ଡାକିବା? ଯୁଗମାୟା ଆଦି ଶକ୍ତି ରୂପିଣୀ ମାତା। କେମିତି ଡାକିବା? କ୍ରେ କାମ୍ର କାନନୁ ଆସ ଗୋ ଗୌରୀ, ପୁରୀରୁ ଆସ ବିମଳାରେ ଧନ, ଆଜି ପୁରୀରୁ ଆସ ବିମଳା, ଝଙ୍କଡ଼ପୁରରୁ ଆସ ଗୋ।
ନାହାନ୍ତି କାଶୀ ଭୂତନାଥ, ଏକାକୀ ପାର୍ବତୀ ତପସ୍ୟାରେ ରତ। ଦ୍ୱାର ଦେଶରେ ଆଉ ଦ୍ୱାର ଦେଶରେ ପାର୍ବତୀ ପାର୍ବତୀ ବୋଲି କିଏ ଡାକୁଛନ୍ତି ବାରବାର। ଆଗୋ ଦାସୀ ଜୟା।
ଆଜ୍ଞା।
ଏ ଦାସୀ ବିଜୟ।
କୁହନ୍ତୁ ମାତେ।
ଥରେ ଦୈତ୍ୟ ଜଳନ୍ଧର ମାୟା ବେଶ ଧାରଣ କରିକି ମୋ ପୁରକୁ ଆସିଥିଲା। କାହିଁକି ସନ୍ଦେହ ଉପୁଜୁଛି, ସେ ଜଳନ୍ଧର ମାୟାବୀ ରାକ୍ଷସ ହୋଇନଥିବ ତ? ଆଉ ଯଦି ଦେବଦେବ ମହାଦେବ ହୋଇଥିବେ ତ ଭଲ କଥା। ଆଜି ଯଦି କଦାପି ମାୟାବୀ ରାକ୍ଷସ ହୋଇଥାଏ, ଆଜି ଜଳନ୍ଧର ପଡ଼ିକି ଧ୍ୱଂସି ଦେବି। ଆଉ ମୋ ନାମ ଧରି କେ କରହୁରି, ନାହାନ୍ତି ମୋ ତ୍ରିପୁରାରୀ ଗୋ, ନାହାନ୍ତି ମୋ ତ୍ରିପୁରାରୀ। ଆଉ ମୋ ନାମ ଧରି କେ କରହୁରି, ନାହାନ୍ତି ମୋ ତ୍ରିପୁରାରୀ ଗୋ, ନାହାନ୍ତି ମୋ ତ୍ରିପୁରାରୀ। ମୋ ନାମ ଧରି କେ କରହୁରି, ନାହାନ୍ତି ମୋ ତ୍ରିପୁରାରୀ ଗୋ, ନାହାନ୍ତି ମୋ ତ୍ରିପୁରାରୀ। ଜୟା ବିଜୟା ଧରି ମନ୍ଦିରେ ମାହେଶ୍ୱରୀ, ଜୟା ବିଜୟା ଧରି ମନ୍ଦିରେ ମାହେଶ୍ୱରୀ, ଅସମୟେ କିଏ ଛାଡୁଛ ହୁରି? ମୋ ନାମ ଧରି କେ କରହୁରି, ନାହାନ୍ତି ମୋ ତ୍ରିପୁରାରୀ ଗୋ, ନାହାନ୍ତି ମୋ ତ୍ରିପୁରାରୀ। ଆଉ ଅମ୍ବିକା ଅମ୍ବିକା କିଏ ସେ ଡାକୁଛ, ଆଉ ନ ଜାଣ କି ମୁଁ କାଳିକା ଗୋ, ଆଉ ନ ଜାଣ କି ମୁଁ କାଳିକା। ଆଉ ବିନା ଅସ୍ତ୍ରେ ପରା ଦଳି ପକାଇଛି, ଆଉ ବିନା ଅସ୍ତ୍ରେ ପରା ଦଳି ପକାଇଛି, ଗଳାରେ ମୁଣ୍ଡ ମାଳିକା, ମୁଁ କାଳିକା, ମୁଁ କାଳିକା। କିଏ ପକାଉଛ ଡକା, ମୁଁ କାଳିକା, ମୁଁ କାଳିକା।
ରେ ବାବୁ, ପାର୍ବତୀ ହେଉଛନ୍ତି ଜଗତର ଜନନୀ, ଆଦିଶକ୍ତି ରୂପିଣୀ ମାତା। କହୁଛନ୍ତି କିଏ ଡାକୁଛ ମୋ ନାମ ଧରି? ମୁଁ ଡାକୁଛି ବୋଲି ଜାଣି ପାରୁନାହାନ୍ତି। ଯଦି ଆଦିଶକ୍ତି ରୂପିଣୀ ଜଗତ ଜନନୀ ସବୁ ଜାଣିପାରିବା କଥା। ବାବୁରେ, କଣ ପାଇଁ ଡାକୁଛନ୍ତି ଟିକେ ପାର୍ବତୀଙ୍କୁ ବତାଇବା, ଟିକେ ବଜେଲୁ। ଶୁଣ ଶୁଣ ଦେବୀ ପାର୍ବତୀ, ଧୀରେ ଦେଇଣ ମନ। ଶୁଣ ଶୁଣ
ଦାସୀ ବୁଝେ।
କୁହନ୍ତୁ ମତେ।
ସେ କହୁଛନ୍ତି ମୁଁ ହେଉଛି ଦେବଦେବ ମହାଦେବ, ଆଉ ଅଷ୍ଟପ୍ରକାର ଋଷିଙ୍କୁ ଚକ୍ଷୁମୁକ୍ତ କରିବାକୁ ମତେ ଡାକୁଛନ୍ତି ସେ। କାହିଁକି ମନରେ ଶଙ୍କା ଉପୁଜୁଛି, ଇଏ ମୋ ଦେବଦେବ କି ମହାଦେବ, ଥରେ କିଛି ପଚାରି ବୁଝିବାକୁ ହେବ। ଆଉ ଯେବେ କହୁଅଛ ତମେ ହେ ମହାଦେବ, ପଚାରୁଛି କିଛି ପଦେ ବୁଝାଇ ଦେବ। ଆଉ ଯେବେ କହୁଅଛ ତମେ ହେ ମହାଦେବ, ପଚାରୁଛି କିଛି ପଦେ ବୁଝାଇ ଦେବ। କହୁଅଛ ତମେ ହେ ମହାଦେବ, ପଚାରୁଛି କିଛି ପଦେ ବୁଝାଇ ଦେବ। ପ୍ରଶ୍ନର ଉତ୍ତର ବୁଝାଇବ, ତେବେ ଯାଇ ମହାଦେବ ହେବ। ପ୍ରଶ୍ନର ଉତ୍ତର ବୁଝାଇବ, ତେବେ ଯାଇ ମହାଦେବ ହେବ। ଯେବେ ସଦାଶିବ କୁହନ୍ତୁ ଆପଣ, ଯେବେ ସଦାଶିବ କୁହନ୍ତୁ ଆପଣ, ସନ୍ଦେହ ମନୁ ହୋଇବ ଦୂର। କହୁଅଛ ତମେ ହେ ମହାଦେବ, ପଚାରୁଛି କିଛି ପଦେ ବୁଝାଇ ଦେବ। ଯେବେ କହୁଅଛ ତମେ ହେ ମହାଦେବ, ଆଉ ବ୍ରହ୍ମଜ୍ଞାନ ମନ୍ତ୍ର ମତେ ଶୁଣାଇଲା, ଆଉ ଶୁଣିଦେଲା ଶୁକ ପକ୍ଷୀ ଗୋ, ଆଉ ଶୁଣିଦେଲା ଶୁକ ପକ୍ଷୀ। ଆଜି ସଠିକ ଭାବରେ ବୁଝାଇ କହିବ କେତେ ଖଣ୍ଡ ମୁଁ ବ୍ରହ୍ମଜ୍ଞାନ ପଢି ଶୁଣିଥିଲି ଆଉ କେତେ ଖଣ୍ଡ ତମେ ଛାଡ଼ି ଯାଇଛ। ଆଉ ବ୍ରହ୍ମଜ୍ଞାନ ମନ୍ତ୍ର ମତେ ଶୁଣାଇଲା, ଆଉ ଶୁଣିଦେଲା ଶୁକ ପକ୍ଷୀ ଗୋ, ଆଉ ଶୁଣିଦେଲା ଶୁକ ପକ୍ଷୀ। ଆଉ କ୍ଷଣିକରେ ମୁହିଁ ନିଦ୍ରା ଆରମ୍ଭିଲି, ଆଉ କ୍ଷଣିକରେ ମୁହିଁ ନିଦ୍ରା ଆରମ୍ଭିଲି। ଆଉ ଥରେ ଦିଅ କହି ବ୍ରହ୍ମଜ୍ଞାନ, ବ୍ରହ୍ମଜ୍ଞାନ। ଆଉ ଶୁଣିବ ଦାସୀର କର୍ଣ୍ଣ ବ୍ରହ୍ମଜ୍ଞାନ, ବ୍ରହ୍ମଜ୍ଞାନ। ଆଜ୍ଞା ଦେଖନ୍ତୁ, ମୋର କୋଶ୍ଚିନ୍ ହେଉଛି ବ୍ରହ୍ମଜ୍ଞାନ 84 ଖଣ୍ଡ ଥାଏ।
ବୁଝିପାରିଲି।
84 ଖଣ୍ଡରୁ ମୁଁ ଜମା 2 ଖଣ୍ଡ ଶୁଣିଛି। ସେ 2 ଖଣ୍ଡ ଯେତକ ଶୁଣି ସାରିଲା ପରେ ଆଉ ରହିଲା କେତେ? 82 ଖଣ୍ଡ। ସେ 82 ଖଣ୍ଡକ ଯଦି ମୋତେ ଶୁଣେଇ ଦେବେ, ତାହେଲେ ମୁଁ ଜାଣିବି ଯେ ମୋ ଦେବ ଦେବ ମହାଦେବ ବୋଲି।
କିରେ ବାବୁ,
ଜଟା ଖସିଯିବ ଆଜି ନା।
ହେ, ତମେ ଜାଣିନ କିଏ ବାହାରିଛି, ଜାଣିଛ ତ? ହଁ, ଦଣ୍ଡ ଜଗତରେ କିଏ ବାହାରିଛି ପୁଣି ଚିନ୍ତା କରିବାକୁ ପଡିବ ନା। ଆଉ 84 ଖଣ୍ଡରୁ 2 ଖଣ୍ଡ ଯଦି ଶୁଣିଛ, ଆଉ କେତେ ଖଣ୍ଡ? 82 ଖଣ୍ଡ। 82 ଖଣ୍ଡ ଯଦି ଗାଇବି, ଆଉ ନା କେଳି କି ଫାବ କେଳି କିଛି ହେବନି।
82 ଖଣ୍ଡ।
ତାପରେ ଦେଖ କେମିତି ହେଲା ବ୍ରହ୍ମଜ୍ଞାନ। ବାବୁ, ଟିକେ ଠୁକିଲୁ। ଆଜି ଶୁଣ ଗୋ ପାର୍ବତୀ ଶୁଣ, ତମେ ଖାଲି ପ୍ରଶ୍ନଟା ପଚାରିଲ, ଗାଇଲ 10 ମିନିଟ, ଯାଇ ପ୍ରଶ୍ନଟା ଦେଲ। ଏକା ଥରେ ଦେବା କଥା। ମୋର ଭୁଲ ନୁହେଁ ସାର୍, ବସିଛନ୍ତି କୋଉଠି ବଜେଇଲୁ ଟିକେ।
ଏ ଗଣେଶ କଠୁ, ଗଣେଶ ୟାଙ୍କ ମଳିରୁ ଜାତ। ତେଣୁକରି ମୋର ସେ ପୁତ୍ର କି ମୋର କାର୍ତ୍ତିକ ନନ୍ଦୀ ଭଙ୍ଗୀ ହେଉଛନ୍ତି ପୁଅ। ତେଣୁକରି ଇଏ କଣ ରେ ବାବୁ? ହେ ଯେହେତୁ ମାନେ ଏପର୍ଯ୍ୟନ୍ତ ଶିବ ବୋଲି ଜାଣିନାହାନ୍ତି, ହେ ଶୁଣ ପୁଅ ନେଇ ମୋର, ଠିକରେ ଦେବି ଉତ୍ତର। ଶୁଣ ପୁଅ ନେଇ ମୋର, ଠିକରେ ଦେବି ଉତ୍ତର। ଶୁଣ ଗୋ ପାର୍ବତୀ ଶୁଣ, ଆଜି କହିବି ପୁରାଣ ଜ୍ଞାନ। ରେ ବାବୁ, ଶୁକ ପକ୍ଷୀ କିଏ ହେଇଥିଲା ଜାଣିଛୁ? ଶୁଣ ଶୁଣ ପାର୍ବତୀ ଗୋ ଦେଇଣ ମନ, ଶିବ ପୁରାଣରୁ କିଛି କରେ ଗାୟନ। ଜ୍ୟେଷ୍ଠ ଭ୍ରାତ ସଙ୍ଗେ ଲାଗିଲୁ କଳି, ଚାପଡ଼େ ମାରନ୍ତା ଛିଡ଼ିଗଲା ମଉଳି। ରେ ବାବୁ, ଯେତେବେଳେ ଚାପୁଡ଼େ ମାରିଦେଲେ ତାଙ୍କ ଭାଇକୁ, ସେଇ ବ୍ରହ୍ମଶିର ଯେତେ ମେତେ ଛଡେଇଲେ ଆଉ ଛାଡ଼ିଲାନି, ତାଙ୍କ ହାତରେ ଲେଟିକି ରହିଲା। କିରେ ସେହି ବ୍ରହ୍ମଶିର ଛାଡ଼ି ମହକର ହୋଇଥିଲା ପକ୍ଷୀ ଜୀବ। କିରେ ପୁଅ, କେଉଁ ଗଛରେ ବସିଥିଲା କହିବି କି? ଏଇଟା ଛାଡୁଛି। ହେ ବ୍ରହ୍ମ ଜ୍ଞାନୀ ବିନା ବ୍ରହ୍ମର ପ୍ରଭାବ, ବ୍ରହ୍ମ ଜ୍ଞାନୀ ବିନା ବ୍ରହ୍ମର ପ୍ରଭାବ, ଆଉ କେ ବହି ପାରିବ ପାର୍ବତୀ ଗୋ ପାର୍ବତୀ ଗୋ। ସେହି ଅଟେ ବ୍ରହ୍ମ ଶିର ମୋର ବଡ଼ ଭାଇ।
ମୁଁ ତାହେଲେ ପୁଅ ନେଇ ଆଁ?
ହଉ।
ତମେ କଣ କରିଥିଲ?
ବେଶୀ ଲମ୍ବା ହନି, ବେଶୀ ଲମ୍ବା ହନି। ବନ୍ଦାପନା, ବନ୍ଦାପନା କର।